ଯୁକ୍ତ ଦୁଇ ପରୀକ୍ଷା ଫଳରେ ପୁଅଙ୍କୁ ପଛରେ ପକାଇଲେ ଝିଅ। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ। ଗତବର୍ଷଠାରୁ ଏଥର କମିଲା ପାସ୍ ହାର। କର୍ତ୍ତୃପକ୍ଷ କହିଲେ ତିନିଟି କାରଣ। ଏପଟେ ଜୁନ୍ 10ରୁ ଡିଜି ଲକରେ ମିଳିବ ମାର୍କସିଟ୍ ଓ ସାର୍ଟିଫିକେଟ୍। ନ୍ୟାୟ ପାଇଲେ ବଣ୍ଡା ଝିଅ ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମିଳିଲା ସହାୟତା। 30,000 ଟଙ୍କା ଚେକ୍ ପ୍ରଦାନ କଲେ ଜିଲ୍ଲାପାଳ। ଖୁବଶୀଘ୍ର ଯୋଗାଇ ଦିଆଯିବ ଲାପଟପ୍। ମେଧାବୀ ଛାତ୍ରୀଙ୍କ ମୂଲ ଲାଗିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ମୋଦିଙ୍କୁ ହରାଇବା ପାଇଁ ନୀତିଶଙ୍କର ନୂଆ ଫର୍ମୁଲା। 2024ରେ ଏକାଠି ହେବା ପାଇଁ ବିରୋଧୀଙ୍କୁ ଆହ୍ୱାନ। ସହମତି ଭିତ୍ତିରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ଦେବା ପାଇଁ ଅପିଲ। ନିଜ ନିଜ ଭିତରେ ନ ଲଢ଼ି ବିଜେପିକୁ ହରାଇବା ପାଇଁ ମାଗିଲେ ସହଯୋଗ। କଂଗ୍ରେସ ଭବନରେ କୋରାପୁଟ କଳି। ତାରା ବାହିନୀପତିଙ୍କ ବିରୋଧରେ ଫେରାଦ ହେଲେ ଶତାଧିକ କର୍ମୀ। ଜିଲ୍ଲା ସଭାପତି ପଦକୁ ନେଇ ଟଣାଓଟରା ସାଂସଦ ବନାମ ବିଧାୟକଙ୍କ ସମର୍ଥକ। 2 ଦିନ ତଳେ ସମର୍ଥକଙ୍କୁ ନେଇ ପିସିସି ସଭାପତିଙ୍କୁ ଫେରାଦ ହୋଇଥିଲେ ବିଧାୟକ। ଚର୍ଚ୍ଚା ବଢ଼ାଇଲେ ଦେବୀ ବେଶରେ ଆସିଥିବା ମହିଳା। ମାନବରୂପୀ ମା ଆସିଛନ୍ତି କହି ଘେରିଗଲେ ଲୋକେ। ଭୁବନେଶ୍ୱର ମୈତ୍ରୀ ବିହାରରୁ ଆସିଲା ଅଜବ ଦୃଶ୍ୟ। ରାଜଧାନୀରେ ଜୋର ଧରିଲା ଅନ୍ଧବିଶ୍ୱାସ ବନାମ ଅଲୌକିକତା ଚର୍ଚ୍ଚା। ନବରଙ୍ଗପୁର ରୋଚକ ରାଜନୀତି। ମାଝୀଙ୍କୁ ଘେରିଲେ ମାଝୀ। 30 ବର୍ଷ ହେଲା ଝରିଗାଁ ବ୍ଲକରେ କିଛି ବିକାଶ ହୋଇନି କହିଲେ ବିଜେଡି ନେତା ପ୍ରଦୀପ ମାଝୀ। କଡ଼ା ସମାଲୋଚନା କଲେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ। କହିଲେ ଦୋଷ ସ୍ୱୀକାର କରୁଛନ୍ତି ପ୍ରଦୀପ। 3 ଦଶନ୍ଧି ଧରି ଦୁଇ ମାଝୀ ପରିବାର ନେଇ ଆସୁଛନ୍ତି ନେତୃତ୍ୱ। ପୁଅର ସାକ୍ଷୀରେ ବାବାଙ୍କୁ ସଜା। ଜେଜେମା ହତ୍ୟା ମାମଲାରେ ବାପାଙ୍କ ବିରୋଧରେ ସାକ୍ଷୀ ଦେଲା ପୁଅ। ପୁଅ ବୟାନକୁ ଭିତ୍ତି କରି ବାପାଙ୍କୁ 10 ବର୍ଷ ଜେଲ ଦଣ୍ଡ ଶୁଣାଇଲେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍।